ଭାରି ପଡ଼ିବ କି ମେଲବୋର୍ଣ୍ଣ ପରାଜୟ? ପରାଜୟ ପରେ ଭାଙ୍ଗିଲା ଡବ୍ଲ୍ୟୁଟିସି ଫାଇନାଲ ସ୍ୱପ୍ନ। କିଏ ହେବ ପରାଜୟ ପାଇଁ ଦାୟୀ? ନିରାଶ ଏବେ କୋଟି କୋଟି ଭାରତୀୟ ଫ୍ୟାନ୍। ଅଷ୍ଟ୍ରେଲିଆ ମାଟିରେ ଏକଦା ଡୋମିନେଟ୍ କରୁଥିବା ଭାରତୀୟ ଟିମ୍ ଏବେ ଯେଉଁ ସଂଘର୍ଷ କରୁଛି, ତାହା ଦେଖି ଚିନ୍ତାରେ ଅନେକ କ୍ରିକେଟ ପଣ୍ଡିତ। ବ୍ୟାଟିଂ ହେଉ କି ବୋଲିଂ, ସବୁଥିରେ ଫେଲ୍ ରୋହିତ ଆଣ୍ଡ କୋ। ଆଡିଲେଡ୍ ପରେ ଏବେ ମେଲବୋର୍ଣ୍ଣ ପରାଜୟ, ଆଉ ମେଲବୋର୍ଣ୍ଣ ପରାଜୟ ପରେ ଅଧାରେ ରହିପାରେ ଭାରତର ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ସ୍ୱପ୍ନ। ଏହି ପରାଜୟ ପରେ ଡବ୍ଲ୍ୟୁଟିସି ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଆହୁରି ଖସିଛି ଭାରତର ପଏଣ୍ଟ। ଏବେ ବି ସମ୍ଭାବନା ରହିଛି ସତ, ମାତ୍ର ଯେଉଁ ସମୀକରଣ ଆବଶ୍ୟକ ତାହା ଘଟିବା ଅସମ୍ଭବ। ଆଗକୁ ଅଛି ସିଡନୀ ଟେଷ୍ଟ ଏବଂ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ହେଲେ ନିହାତି ଆବଶ୍ୟକ ସିଡନୀ ବିଜୟ। ସିନିୟରଙ୍କ ଫର୍ମ ଏବଂ ବାରମ୍ବାର ବିଫଳତା ଯୋଗୁଁ ଭାରତର ଏହି ଦଶା। ବ୍ୟାଟିଂରେ ଯୁବ ତାରକା ଜୟସ୍ୱାଲ, ସୁନ୍ଦର ନୀତିଶ ଏବଂ ବୋଲିଂରେ ବୁମରା ଏବେ ଟିମ୍ ଇଣ୍ଡିଆ ପାଇଁ ସାହାରା। ପରାଜୟ ପାଇଁ ଦାୟୀ କହିଲେ ବାହାରିବ ଅନେକ କାରଣ। ମୁଖ୍ୟ ପ୍ରସଙ୍ଗ ହେଉଛି, ସିନିୟରଙ୍କ ବାରମ୍ବାର ବିଫଳତା ଯୋଗୁଁ ଘରୋଇ ମାଟିର ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ହେଉ କି ଅଷ୍ଟ୍ରେଲିଆ ସିରିଜ୍, ସବୁଠି ଫେଲ୍ ମାରୁଛି ଭାରତ। ବୋଲିଂରେ ମଧ୍ୟ ଏକାକୀ ବୁମରା ପ୍ରୟାସ କରୁଥିବା ବେଳେ ତାଙ୍କୁ ମିଳୁନାହିଁ କାହାରି ସପୋର୍ଟ। ପୂର୍ବରୁ ଦୁଇଥର ଡବ୍ଲ୍ୟୁଟିସି ଫାଇନାଲ ଖେଳି ପରାସ୍ତ ହୋଇଥିବା ଭାରତ ଏଥର ଖେଳିବା ସନ୍ଦେହରେ। ଏହା ଖେଳିବା ଦୂର କଥା, ଯଦି ସିଡନୀ ଟେଷ୍ଟ ପୂର୍ବରୁ ଅଭ୍ୟାସଗତ ଦୁର୍ବଳତାକୁ ନ ସୁଧାରାଯାଏ, ଦୀର୍ଘ ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫି ହାରିବ ଭାରତ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।